ରେଢ଼ାଖୋଲରେ ରଙ୍ଗ ବେପାର ଜୋରଦାର। ଚଳିତ ବର୍ଷ ଡିମାଣ୍ଡରେ ରହିଛି ହର୍ବାଲ ରଙ୍ଗ। ବିଭିନ୍ନ ପିଚକାରୀ ସହିତ ଆଇରନ୍ ମୁଖା, ଜସ୍ମିନ୍, ଲେଭେଣ୍ଡର, ରୋଜ୍ ଭଳି ହର୍ବାଲ ରଙ୍ଗ କିଣିବାକୁ ଗ୍ରାହକମାନେ ଅଧିକ ପସନ୍ଦ କରୁଛନ୍ତି। ଆଇରନ୍ ମ୍ୟାନ୍, ସ୍କେଲଟିନ୍, ବ୍ୟାଡମ୍ୟାନ୍ ମୁଖା କିଣିବାକୁ ପିଲାମାନେ ଅଧିକ ପସନ୍ଦ କରୁଛନ୍ତି। ସ୍ଥାନୀୟ ପ୍ରଶାସନ ମଧ୍ୟ ଲୋକଙ୍କୁ ସଚେତନ କରିଛି। ରଙ୍ଗ ଉପରେ ବି କଟକଣା ଲଗାଇଛି। ସବୁଠି ଯେମିତି ହର୍ବାଲ ଫଗୁ ବା ଅବିର ବିକ୍ରି ହେବ, ସେ ନେଇ ଦୋକାନୀମାନଙ୍କୁ ସତର୍କ କରାଯାଇଛି। ସହରରେ ହୋଲି ଦିନ ମଦ ଦୋକାନ ବନ୍ଦ ରଖିବ ବୋଲି ଉପଜିଲ୍ଲାପାଳ ଏକଥା ନିର୍ଦ୍ଦେଶ ଦେଇଛନ୍ତି।
ହୋଲି ଖେଳିବା ପାଇଁ ତ ସମସ୍ତଙ୍କର ଇଚ୍ଛା, କିନ୍ତୁ ହର୍ବାଲର ରଙ୍ଗ ସମସ୍ତେ ଚାହୁଁଛନ୍ତି ଆଉ ସମସ୍ତେ ଖେଳିବାକୁ ସେ ହର୍ବାଲ, ଯେକୌଣସି କଷ୍ଟମର ଆସିଲେ ହର୍ବାଲ ରଙ୍ଗ ମାଗୁଛନ୍ତି। ଆଉ ଆଗ ଯେଉଁ ପ୍ରକାର ମାନେ କଲର୍ ଥିଲା, ମାନେ କେମିକାଲ, ସେଟାକୁ ସେ ପସନ୍ଦ କରୁନାହାନ୍ତି। ବର୍ତ୍ତମାନ ହର୍ବାଲ ଉପରେ ସମସ୍ତଙ୍କ ଡିମାଣ୍ଡ ଚାଲିଛି। ଆଉ ପ୍ରତ୍ୟେକ ପିଲାଙ୍କ ପାଇଁ ବହୁତ ଆଇଟମ୍ ଅଛି। ମିନିମମ୍ 100ରୁ 120 ପ୍ରକାର ଆଇଟମ୍ ଅଛି। ମାନେ ଗୋଟେ ପିଲା ଆସିଲେ ତାଙ୍କ ମାନେ ପରିବାର ଭିତରେ ସେ ଫେରିବାର ଚାନ୍ସ ନାହିଁ, ସେ ମନ ମୁତାବକ ମାନେ ଜିନିଷ ଅଛି।
ମାର୍କେଟରେ ତ ଏବେ ସରକାର ସବୁ ଜିନିଷ ବ୍ୟାନ୍ କରିଛନ୍ତି। ଟିକେ ମାନେ କେମିକାଲ କଲର୍ ନାଇଁ ନେବାର କଥା, ମାନେ ଯେମିତିକି କେମିକାଲ ନାଇଁ ଥିବା ହେନ୍ତା କଲର୍ ହିଁ ବ୍ୟବହାର କରିବା କଥା ଏଇଟା ମେନଲି। ତାପରେ ଆମର ମଦ ନିଶା ପାଣି ଖାଇକିରି ବି କଲର୍ ଉପରେ ଆମେ ରଙ୍ଗ ନାଇଁ ଖେଳିବା କଥା। ବେଶୀ ରାସ୍ତା ଉପରେ ଜାମ୍ ବି ନାଇଁ ରଖବା କଥା। କେନ୍ସିନେ କଲର୍ ଖେଳିଲା ବେଲେ ଲୋକକୁ ଯିବାର ଆସିବାର ଲାଗି ସୁବିଧା ହଉଥିବା କଥା। ଯାହା ବି ମଜାମସ୍ତି କଲେ ବି ଯେନ୍ତାକି ଲୋକମାନଙ୍କର ସୁବିଧାରେ ହେଇପାରୁଥିବା କଥା। କଲର୍ ସବେ ମାଖବାର ଉତ୍ସବ ଏଇଟା ଆମର ବର୍ଷକୁ ଥରେ ଆଉଛି ହୋଲିଟା, ଏଇଟା ହଉଛି ଆମକୁ ମେନଲି।
ଆକ୍ଚୁଆଲି ଆମର ଉପଖଣ୍ଡ ପ୍ରଶାସନ ତରଫରୁ ଆମେ ପଦକ୍ଷେପ ନେଇଛୁ। ଆମର ଯେଉଁ ଲିକର ସପ୍ସ ଗୁଡ଼ା ହୋଲି ଡେରେ ସେଦିନ କ୍ଲୋଜ୍ ରହିବ ହୋଲି ଦିନ। ଆଉ ତାପରେ ଆମର ଦୋକାନୀମାନଙ୍କୁ ବି ସଫିସିଏଣ୍ଟଲି ଆୱେର୍ କରାହେଇଛି, ଯେଉଁ ସିନ୍ଥେଟିକ୍ ରଙ୍ଗ ତାର ବ୍ୟବହାରଟା ସେମାନେ ଦୋକାନରେ ବିକ୍ରି କରିବେନି ଆଉ ଅର୍ଗାନିକ୍ ରଙ୍ଗ ବ୍ୟବହାର କରିବେ ଆଉ ବିକ୍ରି କରିବା ପାଇଁ ସେମାନେ ଲୋକମାନଙ୍କୁ ସେଇଟା ପ୍ରୋଭାଇଡ଼ କରିବେ।